ବର୍ଷ ଆମର ବିଶେଷ ଆକର୍ଷଣ ଚାନ୍ଦି, ଆମେ 1.5 କୁଇଣ୍ଟାଲର ଚାନ୍ଦି ମେଢ଼ କରିଛୁ, ସୁନାର ମୟୂର କରିଛୁ, 500 ଗ୍ରାମର ସୁନାର ମୟୂର କରିଛୁ। ତାପରେ ଆମର ମାଆଙ୍କ କରୁଣା ଅପାର, ଯିଏ ଯାହା ମାନସିକ କରେ ତାର ପୂରଣ ହୁଏ। ସେ ଅନୁସାରେ ସେମାନେ କିଛି କଣ୍ଟ୍ରିବ୍ୟୁସନ୍ କରନ୍ତି ଆମର ଚାନ୍ଦି ଓ ସୁନା ପାଇଁ। ଏଇଥିରୁ ଆମର ବଢ଼ି ବଢ଼ି ଏପର୍ଯ୍ୟନ୍ତ ଚାଲିଛି। ଆଜି 80 ବର୍ଷରେ ପହଞ୍ଚିଛି ଗଙ୍ଗା ଭାଗୀରଥି ପୂଜା କମିଟି। ପୂଜା ପାଇଁ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ଏ ବର୍ଷ ବହୁ ଉତ୍ସାହିତ ଅଛୁ ଆମେ। ବିଶେଷ ଆକର୍ଷଣ ଆମର ଏଇ ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଦେଖିବାକୁ କାଲି ଆରମ୍ଭ ହେଲା ପୂଜା, ତଥାପି ଆଜି ବହୁ ଜନସମାଗମ ହୋଇଥିଲା।
ଚାନ୍ଦିରେ ଏଠି ଆମର କେନ୍ଦ୍ରାପଡ଼ାରେ ଆପଣ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ହେଲେ ଆମର ପୂର୍ବପୁରୁଷମାନେ ତେଣୁକରି ସେ ଦେଖିଲେ ସବୁଆଡ଼େ ଗଜଲକ୍ଷ୍ମୀ ପୂଜା ହେଉଛି। ଆମର ଏଠି ସାନମଙ୍ଗଳା ମନ୍ଦିର ମା ଅଛନ୍ତି, ତେଣୁକରି ଏଠି ଭାବିଲେ ପୂର୍ବପୁରୁଷରୁ ଆମେ ବାପ ତାଙ୍କର ପୂର୍ବପୁରୁଷରୁ ସେ ଭାବିଲେ ନାଇଁ, ଆମେ ଗୋଟେ ଏଠି ନୂଆ ଏବଂ ଗୋଟେ ନିଆରା ମୂର୍ତ୍ତି କରିବୁ। ଏମିତି ଚିନ୍ତା କରିକିନି ତେଣୁକରି ସେ ଚିନ୍ତା କରିକିନି କଲେ ନାଇଁ ନାଇଁ, ଆମେ ଗୋଟା କ'ଣ କରିବା, ଆପଣଙ୍କର ରାଧାକୃଷ୍ଣ ଓମ୍ ଭିତରେ ତିଆରି କରିବା। ତେଣୁକରି ସେଇଠୁ ଆରମ୍ଭ ଆପଣଙ୍କର ହେଇଛି।
ଆଚ୍ଛା, ଓମ୍ଟା ଆପଣଙ୍କର କୋଉଥିରେ କରିଛନ୍ତି?
ଓମ୍ଟା ଆପଣଙ୍କର ଚାନ୍ଦିରେ ହେଇଛି, ଆଗେ ମାଟିରେ ହେଉଥିଲା। ତେଣୁକରି ଏମିତି ଲୋକଙ୍କର କିଛି ସହାନୁଭୂତି ରହିବା ସାହାଯ୍ୟ ରହିକିନି ଯାଉ ଆସ୍ତେ ଆସ୍ତେ ଏଇଟା ଆପଣଙ୍କର ପୁରା ପୁରା ଚାନ୍ଦି ହେଇଯାଇଛି। ଏଠି ଆଜ୍ଞା ସ୍ୱତନ୍ତ୍ର ନିଆରା ଆପଣଙ୍କର ଦେଖିବେ ଯେତେ ମୂର୍ତ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି, ତେଣୁ ରାଧାକୃଷ୍ଣଙ୍କ ମୂର୍ତ୍ତି ହେଉଛି ନିଆରା। ସେମିତି ଏ ମୂର୍ତ୍ତି ଆପଣଙ୍କର ଆମେ କେତେଥର ବି ପୂର୍ବରୁ କେତେଥର ବି ଏ ଜାଗାରେ ଆମେ ମୂର୍ତ୍ତି ଏବଂ ସାଜସଜ୍ଜାରେ ଆମେ ବି ପ୍ରାଇଜ୍ ପାଇଛୁ। ତେଣୁ ଆମ ମୂର୍ତ୍ତି ଆପଣଙ୍କର ଦେଖିବେ, ଆମ ମୂର୍ତ୍ତି ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଆପଣ ସନ୍ଧ୍ୟାରେ ଦେଖିବେ ଜନସମୁଦ୍ର କ'ଣ କେମିତି ହେଉଛି ଏଇ ଜାଗାରେ ହିଁ ଦେଖିବେ।
ବହୁତ ବହୁତ ଖୁସି ଅଛୁ, କାହିଁକିନା କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ମାଆଙ୍କ ପୂଜା ହେଇପାରୁନଥିଲା। ଯାଇ ବି ହେଉଥିଲା, ସେ ଅଳ୍ପରେ ହେଉଥିଲା, ଲୋକମାନେ ବି ଆସି ଦେଖିପାରୁନଥିଲେ। ଆଉ ଏ ବର୍ଷ ପ୍ରଶାସନ ତରଫରୁ ଏ ସୁବିଧା ସୁଯୋଗ ମିଳିଲା, ଆମେ ବି ଦେଖିପାରୁଛୁ। ଆଉ ହଁ, ମୁଁ 10-12ଟା ମେଢ଼ ଆମେ ଦେଖିକି ଆସିସାରିଲୁଣି।
ମାଙ୍କର ଆଶିଷ ଭିକ୍ଷା କଲେଣି?
ସବୁ ଜାଗାରେ ବି ଆମେ ମାଆଙ୍କୁ ନମସ୍କାର ହେଉଛୁ ଏବଂ ମାଗୁଛୁ, ପ୍ରଭୁ ଆଉ ଏ କରୋନା ନ ହଉ କି ଆପଣଙ୍କର ପୂଜା ବନ୍ଦ ନ ହଉ। ତାପରେ ସଂସାରରେ ଯେତିକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅଛି ତାକୁ ବି ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମା ଏମିତି ଆମେ ପ୍ରତିବର୍ଷ ଆସିକି ହସ ଖୁସିରେ ପିଲା ଛୁଆଙ୍କୁ ଧରି ଠାକୁରଙ୍କୁ ଦେଖି ଯାଉ, ଜଗତର କଲ୍ୟାଣ କରନ୍ତୁ ମା ଜଗତ ଜନନୀ ସେ। ତାପରେ ଆମର କେନ୍ଦ୍ରାପଡ଼ା ହେଉଛି ଗଜଲକ୍ଷ୍ମୀ ପାଇଁ ପ୍ରତିଷ୍ଠା, ତେଣୁ ଏଠି ମାଆଙ୍କର ପୂଜା ତ ସବୁ ବର୍ଷ ଭଲରେ ହୁଏ। ଆଉ ଏ ବର୍ଷ ବହୁତ ଭଲ ହେବ ନିଶ୍ଚିନ୍ତ, କାରଣ 2 ବର୍ଷ ହେଲା ଯେହେତୁ ବନ୍ଦ ଅଛି, ଏଇ ବର୍ଷ ବହୁତ ଭଲରେ ହେବ ଆଉ ଲୋକମାନେ ବି ବହୁତ ଖୁସିର ସହ ଆନନ୍ଦ ଉପଭୋଗ କରିବେ।
ଆଉ ଟିକେ ବର୍ଷ ଭଲ ହବ ଆପଣ?
ମାଆଙ୍କ ପାଖରେ ଆମେ ଅଳି କଲୁ, ଯେମିତି 2 ବର୍ଷ କରୋନା ପାଇଁ ଯେମିତି ପୂଜା ଆମର ଜାକଜମକରେ ହେଇପାରିନଥିଲା। ଆମେ ମାଆଙ୍କୁ କହିଲୁ ବିଶ୍ୱରୁ ଏଭଳି ମହାମାରୀ କେମିତି ନ ଆସୁ ଏବଂ ସମସ୍ତେ ଉତ୍ସାହ ଆନନ୍ଦର ସହିତ ଏ ପୂଜାକୁ ଉପଭୋଗ କରନ୍ତୁ।